ମୁଁ ଗୋଟେ ଛୋଟିଆ କଳାକାର ହିସାବରେ, ମୁଁ ଗୋଟେ ଗାଉଁଲି କଳାକାର ହିସାବରେ ଯେତିକି ମୁଁ ଉପଲବ୍ଧି କରିଛି, ଆ ଦ୍ୱାରା ସେମାନଙ୍କର ମାନ ସମ୍ମାନ ନିଶ୍ଚିତ କମିଯାଉଛି, ଓଜନ ନିଶ୍ଚିତ କମୁଛି, ଯାହାଦ୍ୱାରା କି ଆଗାମୀ ଦିନରେ ଦର୍ଶକ ମଧ୍ୟ ମୁହଁ ବୁଲେଇ ଦେବେ କି କ'ଣ ଯାତ୍ରାକୁ, ଏହିପରି ମୋତେ ଲାଗୁଛି। ମାଲିକ ଆଉ କଳାକାର ସମସ୍ତେ ଉଭୟ ଓତପ୍ରୋତ ଭାବରେ ମାନେ ଜଡ଼ିତ। କେହି କାହାରିକୁ ଛାଡ଼ିଦେଲେ ଯାତ୍ରା ଅନୁଷ୍ଠାନ ଗୋଟିଏ ଚାଲିପାରିବ ନାହିଁ। ଗୋଟିଏ ଖାଲି ଛୋଟିଆ ଉଦାହରଣ ଦେବି। ଯେମିତି ଗୋଟେ ବାଲିର ପାହାଡ଼ ଉପରେ ଯଦି ଆମେ ଗୋଟେ କେଜି ଚିନି ବୁଣିଦେବା, ହାତୀ ଭଳି ବିଶାଳ ଜନ୍ତୁକୁ କହିବା ତୁମେ ଅଲଗା କର, ସେ କରିପାରିବନି। କିନ୍ତୁ ଛୋଟିଆ ପିମ୍ପୁଡ଼ିଟିଏ ସେ ତାକୁ ଅଲଗା କରିଦେବ। ତେଣୁ ଏଠି କାହାରିକୁ ହୀନମନ୍ୟତା ମନେ କରିବା ନା କଳାକାରକୁ ମାଲିକମାନେ ବା ମାଲିକକୁ କଳାକାରମାନେ ମନେ କରିବା ଉଚିତ ନୁହଁ। ଅଡ଼ ଲାଙ୍ଗୁଏଜ ଏସବୁ ବି ମୁଁ ପସନ୍ଦ କରୁନାହିଁ। ଶୃଙ୍ଖଳା ମଣିଷକୁ ଶେଷ ପାହାଚରେ ପହଞ୍ଚାଏ। ଯଦି ମଣିଷ କେହି ଶୀର୍ଷରେ ପହଞ୍ଚିଛି, ତାକୁ ତା ମଣିଷ ଜୀବନର ଡିସିପ୍ଲିନ୍ ମୁଖ୍ୟ। ତେଣୁ ମାଲିକମାନେ କାଳେ ଭାବୁଛନ୍ତି କି, କେବଳ ନାଣ୍ଡୁବାବୁ ନୁହନ୍ତି, ପ୍ରାୟ ମାଲିକମାନେ ଭାବୁଛନ୍ତି, ଯେହେତୁ କୋଟି କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ କରିକି କଳାକାର 20 ଜଣ, 25 ଜଣ କଳାକାର ଏବଂ ଯାତ୍ରା ଷ୍ଟାଫ୍ 150, 200 ରଖିଛନ୍ତି, ସିଏ ଅହମିକାରେ ଅନ୍ଧ ହେଇ ନ ଯାଆନ୍ତୁ। ସେ ଜାଣନ୍ତୁ ଏ ଅନୁଷ୍ଠାନ ତାଙ୍କ ପାଇଁ, ମୁଁ ମାଲିକ ହେଇଛି ତାଙ୍କ ପାଇଁ। ଯେମିତି ଜଣେ ଦୋକାନୀ ଗରାଖୀଙ୍କ ପାଇଁ ଦୋକାନୀ, ଗରାଖୀଙ୍କୁ ଈଶ୍ୱର ମନେ କରିବା କଥା। ତେଣୁ ଯଦି କଳାକାର ଜଣେ ଦର୍ଶକକୁ ଈଶ୍ୱର ମଣୁଛି, ତେଣୁ ତୁମେ ଯାହାଙ୍କୁ ନେଇକି ତୁମ ବ୍ୟବସାୟ ଆରମ୍ଭ କରିଛ ମାଲିକ, ତୁମେ ତାଙ୍କୁ ହିଁ ଏତେ ହୀନମନ୍ୟତା କରିବା କଥା ନୁହଁ। ଆଉ କଳାକାରମାନେ, କେହି କଳାକାର କ'ଣ ଆବଶ୍ୟକତା ଠାରୁ ଅଧିକ ପଇସା ଏ ମାଲିକମାନେ ଦେଇ ଦେଉଛନ୍ତି କି କ'ଣ, ଏମାନେ ବି ଲୋଭରେ ବଶବର୍ତ୍ତୀ ହେଇଯାଉଛନ୍ତି। ଏ ମାଲିକ ପାଖରୁ ପଇସା ସୁଝି ନଥିବ, ଏଗ୍ରିମେଣ୍ଟ ଫିଲ୍ଅପ୍ ହେଇନଥିବ, ଆଉ ଗୋଟିଏ ମାଲିକ ପାଖକୁ ଚାଲିଯିବା ଅଧିକ ପଇସାରେ। ଏ କଥାଟା ଗୋଟେ ଶୃଙ୍ଖଳିତ କଳାକାରର ମାନେ ନୁହେଁ ବୋଲିକି ମୁଁ ମନେ କରେ। ଯାହା ବି ହେଉ ଆମର।